ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଅନୁଗୁଳରେ ଶିଶୁପୁତ୍ର ବିକ୍ରି ଅଭିଯୋଗ, ଗୁରୁତର ଶିଶୁଙ୍କୁ ଉଦ୍ଧାର କଲେ ଶିଶୁ ସୁରକ୍ଷା ଅଧିକାରୀ ଓ ପୋଲିସ, କଟକ ଶିଶୁ ଭବନକୁ ସ୍ଥାନାନ୍ତର। ଆଜି ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ, ବାରିପଦାରେ ମୁଖ୍ୟମନ୍ତ୍ରୀ ମହିଳା ସମାବେଶରେ ଯୋଗଦେଲେ ନବୀନ। ବିଜେଡି ବିଧାୟକଙ୍କୁ ସିବିଆଇ ନୋଟିସକୁ ନେଇ ସନ୍ଦେହ କଲେ ପିସିସି ସଭାପତି, କେନ୍ଦ୍ର ଓ ଶାସକ ଦଳ ମଧ୍ୟରେ ରହିଛି ଭିତିରି ବୁଝାମଣା, ପୁଣି ଥରେ ନୋଟିସ୍ ଜାରି ହେବା ନେଇ ସୂଚନା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଶ୍ରୀଜୀଉଙ୍କ ନୀତିକାନ୍ତି ବିଳମ୍ବ କଲେ ସେବାୟତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ହାଲୁକା ବର୍ଷା ପରେ ବଢ଼ୁଛି ଥଣ୍ଡା, ଫେବୃଆରୀ 3 ତାରିଖ ଯାଏ ଲାଗି ରହିବ ଥଣ୍ଡା, ଦାରିଙ୍ଗବାଡ଼ିରେ ତୁଷାରପାତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ପୂର୍ବରୁ ଶିଶୁକନ୍ୟା ବିକ୍ରି କରାଯାଇଥିବା ଅନେକ ନଜିର ରହିଛି, କିନ୍ତୁ ଆଜି ନବଜାତ ଶିଶୁପୁତ୍ର ବିକ୍ରି କରାଯିବା ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ମେଡିକାଲରେ। ଅନୁଗୁଳ ସହରରେ ନବଜାତ ଶିଶୁପୁତ୍ରକୁ ବିକ୍ରି ଅଭିଯୋଗ ହୋଇଛି। ଶିଶୁକୁ ଉଦ୍ଧାର କରିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ ଓ ପୋଲିସ। ଶିଶୁର ସ୍ୱାସ୍ଥ୍ୟ ଗୁରୁତର ଥିବା ଜଣାପଡ଼ିଛି। କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଆଜି ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତ କରି 11ଟି ଜନହିତକର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏହାସହ 6ଟି ପ୍ରକଳ୍ପ ଭିତ୍ତି ସ୍ଥାପନ କରିଛନ୍ତି। ବାରିପଦା ଛଉ ପଡ଼ିଆଠାରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ଉଦଳା 19 ନମ୍ବର ରାଜ୍ୟ ରାଜପଥ ଚମ୍ପା ନଦୀ କୂଳରେ ହାଇଲେଭେଲ ସେତୁ, ଉଦଳା ଉପଖଣ୍ଡ ଚିକିତ୍ସାଳୟର ଉଦ୍ଘାଟନ କରିଛନ୍ତି। ତକତପୁର ଏମ୍ପିସି ଜୁନିୟର କଲେଜ ଓ ବାରିପଦା ମହିଳା ବିଦ୍ୟାଳୟର 300 ସିଟ୍ ବିଶିଷ୍ଟ ଛାତ୍ରୀ ନିବାସୀ, 3ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଗୋଷ୍ଠୀକୁ 15,000 ଟଙ୍କା ଲେଖାଏଁ ସିଡ୍ ମନି ସହାୟତା, 26ଟି ବ୍ଲକସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାରେ ସମୁଦାୟ 49 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ରାଜ୍ୟ ସରକାର। ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ମାମଲାରେ ବିଜେପିର ଦୁଇ ନେତା ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ରାଜ୍ୟ ସରକାର ଫସାଇବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗତକାଲି ସିବିଆଇ ପକ୍ଷରୁ ଚିଟ୍ଫଣ୍ଡ ଦୁର୍ନୀତିରେ ବିଜେଡିର ଦୁଇ ପୂର୍ବତନ ମନ୍ତ୍ରୀ ତଥା ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ସମନ ଜାରି କରାଯାଇଥିଲା। ଏହାପରେ ରାଜ୍ୟର ରାଜନୀତି ଚଳଚଞ୍ଚଳ ହୋଇଉଠିଥିଲା। ଏହାପରେ ରାଜ୍ୟ ସରକାର ଏକ ପୁରୁଣା ହତ୍ୟା ଅଭିଯୋଗରେ ବିଜେପିର ଦୁଇ ନେତାଙ୍କୁ ଫସାଇଥିବା ଅଭିଯୋଗ ହେଉଛି। ଯେଉଁ ପ୍ରସଙ୍ଗରେ ନିରଞ୍ଜନ ମୁହଁ ଖୋଲିଛନ୍ତି, ସେ କହିଛନ୍ତି କି ରାଜ୍ୟ ସରକାର ଓଡ଼ିଶା ପୋଲିସକୁ କର୍ମୀ ଭଳି ବ୍ୟବହାର କରୁଛନ୍ତି। ସେବାୟତଙ୍କୁ ଶ୍ରୀମନ୍ଦିର ପରିଚାଳନାର ସତର୍କବାଣୀ, ଏଣିକି ଶ୍ରୀଜୀଉଙ୍କ ନୀତିରେ ବିଳମ୍ବ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଗତକାଲି ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ କୌଣସି ସେବାୟତ ମହାପ୍ରଭୁଙ୍କ ସେବାରେ 15 ମିନିଟ୍ ବିଳମ୍ବ କଲେ 25%, 30 ମିନିଟ୍ ବିଳମ୍ବ କଲେ 50% ଓ 1 ଘଣ୍ଟା ବିଳମ୍ବ କଲେ ସେମାନଙ୍କର ସମ୍ପୂର୍ଣ୍ଣ ପାଉଣା କଟାଯିବ। ଏହାସହ ନୀତିରେ କ୍ରମାଗତ 3 ଥର ବିଳମ୍ବ କଲେ ଏବଂ ଜାଣିଶୁଣି ଥରେ ନୀତି ବିଳମ୍ବ କଲେ ମଧ୍ୟ ସେବାରୁ ବ୍ୟାହତ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସେହିଭଳି ନୀତି ତ୍ୱରାନ୍ୱିତ ପାଇଁ ସକାଳ ଧୂପ ଓ ଭୋଗ ମଣ୍ଡପ ଏକ ସମୟରେ ହେଉ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରସାଦ ଦର ତାଲିକା ପ୍ରସ୍ତୁତ ହୋଇ ସୁଆର ଓ ମହାସୁଆର ନିଯୋଗକୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଯାହାକୁ ଅନ୍ୟମାନେ କରିଦିଅନ୍ତି ଅଣଦେଖା, ସେ ଖବରକୁ ଆମେ କରିଦେଉ ହେଡଲାଇନ୍। ଅବ୍ୟବସ୍ଥା ଭିତରେ ବଞ୍ଚୁଥିବା ଜନତାର ସ୍ୱର ଦବିଯାଏ ସରକାରୀ ନାଲିଫିତା ତଳେ। ସମସ୍ୟାରେ ଉବୁଟୁବୁ ଅବହେଳିତ ସମାଜର କଥା କହିବୁ ଆମ ଖବରରେ, ଦେଖାଇବୁ ବାସ୍ତବତାର ଚିତ୍ର। ତାଣୁ ପ୍ରଶାସନ ଆଉ ଅପାରଗ ଅଧିକାରୀଙ୍କୁ ମାଗିବୁ ହିସାବ। ଗାଁରୁ ସହର, ରାଜ୍ୟରୁ ଦେଶ, ପ୍ରତିଟି ଖବର କେବଳ ଇଣ୍ଡିଆ ଆଟ୍ 8ରେ ବିଜୟଲକ୍ଷ୍ମୀଙ୍କ ସହ।
ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜରାଟର ସୁରଟ ଏବଂ ଦାଣ୍ଡି ଗସ୍ତ କରୁଛନ୍ତି। ସେ ସୁରଟର ବିମାନ ବନ୍ଦର ଟର୍ମିନାଲ ଭବନର ସମ୍ପ୍ରସାରଣ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବେ। ସେହିଭଳି ମୋଦି ହସ୍ପିଟାଲ ନିର୍ମାଣ ପାଇଁ ଏଠାରେ ଶିଳାନ୍ୟାସ କରିବେ। ଏହା ବ୍ୟତୀତ ନ୍ୟୁ ଇଣ୍ଡିଆ you କନକ୍ଲେଭରେ ଯୁବପିଢ଼ିଙ୍କ ସହିତ ଆଲୋଚନା କରିବେ। ସୂଚନା ଅନୁସାରେ ମୋଦି ସୁରଟରେ 354 କୋଟି ଟଙ୍କା ବିନିମୟରେ ନିର୍ମିତ ହେବାକୁ ଥିବା ଟର୍ମିନାଲ ଭବନ ପାଇଁ 25,500 ବର୍ଗଫୁଟରୁ ଅଧିକ ଜମିରେ ଶିଳାନ୍ୟାସ କରିବେ। ଏଠାରେ ସୌରଶକ୍ତି ଏବଂ ଏଲ୍ଇଡି ଲାଇଟ୍ର ବ୍ୟବସ୍ଥା ହେବ। ଏହି କାମ ପୂରା ହୋଇସାରିବା ପରେ ଏଠାରେ 1800ରୁ ଅଧିକ ଯାତ୍ରୀ ରହିପାରିବେ। ପ୍ରଧାନମନ୍ତ୍ରୀ ଗୁଜରାଟ ଗସ୍ତ କାଳରେ ନବସାରୀ ଜିଲ୍ଲାର ଦାଣ୍ଡି ଯିବେ। ସେଠାରେ ମୋଦି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଗଞ୍ଜାମ ଜିଲ୍ଲା ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ଘଟଣାରେ ଦୁଇ ବିଜେପି ନେତାଙ୍କୁ ନୋଟିସ୍ ଦିଆଯାଇଛି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଓ ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କୁ ଆଜି ନୋଟିସ୍ ଜାରି କରାଯାଇଛି। ଛତ୍ରପୁର ଥାନା ପୋଲିସ ଭୃଗୁଙ୍କୁ ଫେବୃଆରୀ 7 ତାରିଖ ଓ ଗୋଲକଙ୍କୁ ଫେବୃଆରୀ 9 ତାରିଖରେ ହାଜର ପାଇଁ ନୋଟିସ୍ ଦିଆଯାଇଥିବା ଛତ୍ରପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। 2017 ସେପ୍ଟେମ୍ବର 17 ତାରିଖରେ ସାରା ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନକୁ ନେଇ କ୍ୟାମ୍ପସ୍ ଅଶାନ୍ତ ହୋଇପଡ଼ିଥିଲା। ଆଉ ଏହି ସମୟରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ନିର୍ମମ ଓ ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନାଳକୂଳ ଗ୍ରାମର ସିଆର୍ପିଏଫ୍ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ସୌମ୍ୟଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସୌମ୍ୟ ରଞ୍ଜନ ଛୁଟିରେ ଆସିଥିଲେ। ସେ ସାଙ୍ଗମାନଙ୍କ ସହ ଗତ 27 ତାରିଖରେ ବାହାଘର ଭୋଜି ଖାଇବାକୁ ଯାଇଥିଲେ ଏବଂ ବିଳମ୍ବିତ ରାତ୍ରିରେ କେହି ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଘର ପାଖରେ ଛାଡ଼ି ପଳାଇଥିଲେ। ପରେ ପରିବାର ଲୋକେ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଯବାନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ ଘଟଣାର ତଦନ୍ତ ଓ ପରିବାରକୁ କ୍ଷତିପୂରଣ ଦାବିରେ ଗାଁ ଲୋକେ ଓ ପରିବାର ପକ୍ଷରୁ ବରୁହାଁ ବାଲିବନ୍ତପୁର ରାସ୍ତାକୁ ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହାଲୁକା ବର୍ଷା ପରେ ଏବେ ଥଣ୍ଡା ବଢ଼ୁଛି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ରାତିର ପାରଦ ସାମାନ୍ୟ ହ୍ରାସ ପାଇଛି। ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହିବ। ଜାନୁଆରୀ 30 ଓ 31 ତାରିଖରେ ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀରୁ 4 ଡିଗ୍ରୀ କମିବ। ଆଜି ଜିଲ୍ଲାର କିଛି ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖାଯାଇଥିଲା। ଦାରିଙ୍ଗବାଡ଼ି, ଲାଇନଡ଼ା, ଡିକେବାଡ଼ି ଏବଂ ଜିଲ୍ଲାବାଡ଼ିରେ ତୁଷାରପାତ ହୋଇଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଅନୁଗୁଳରେ ଶିଶୁପୁତ୍ର ବିକ୍ରି ଅଭିଯୋଗ, ଗୁରୁତର ଶିଶୁଙ୍କୁ ଉଦ୍ଧାର କଲେ ଶିଶୁ ସୁରକ୍ଷା ଅଧିକାରୀ ଓ ପୋଲିସ। କଟକ ଶିଶୁ ଭବନକୁ ସ୍ଥାନାନ୍ତର। ଆଜି ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ। ବାରିପଦାରେ ମୁଖ୍ୟମନ୍ତ୍ରୀ, ମହିଳା ସମାବେଶରେ ଯୋଗଦେଲେ ନବୀନ। ବିଜେଡି ବିଧାୟକଙ୍କୁ ସିବିଆଇ ନୋଟିସକୁ ନେଇ ସନ୍ଦେହ କଲେ ପିସିସି ସଭାପତି। କେନ୍ଦ୍ର ଓ ଶାସକ ଦଳ ମଧ୍ୟରେ ରହିଛି ଭିତିରି ବୁଝାମଣା। ପୁଣି ଥରେ ନୋଟିସ୍ ଜାରି ହେବା ନେଇ ସୂଚନା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରୀଜୀଉଙ୍କ ନୀତିକାନ୍ତି ବିଳମ୍ବ କଲେ ସେବାୟତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ହାଲୁକା ବର୍ଷା ପରେ ବଢ଼ୁଛି ଥଣ୍ଡା। ଫେବୃଆରୀ 3 ତାରିଖ ଯାଏ ଲାଗି ରହିବ ଥଣ୍ଡା। ଦାରିଙ୍ଗବାଡ଼ିରେ ତୁଷାରପାତ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।